ଦେଖନ୍ତୁ ସାଙ୍ଗମାନେ, ରାଜୁ କେମିତି କାମ କରୁଛି। ଜଲ୍ଦି ମାରଡ଼ା। ସାଙ୍ଗମାନେ, ଦେଖନ୍ତୁ ରାଜୁ କେମିତି କାମ କରୁଛି, ଦେଖିପାରିବେ। ତ ଇଭିନିଂ ଟାଇମ୍ ହେଇଗଲାଣି, କ୍ଲୋଜିଂ କରିବା ପାଇଁ ଟିକେ ଝାଡ଼ୁ ଫାଡ଼ୁ ଲଗାଉଛି। ଆଉ କ'ଣ କରିବା? ଝାଡ଼ୁ ଫାଡ଼ୁ ଲଗାଇ ସାରିଲା ପରେ ଆମେ ପଳେଇବା ରୁମ୍କୁ, ଜଷ୍ଟ ଅଧଘଣ୍ଟା ଭିତରେ। ରାଜୁ, ଆଡ଼ା ମେସିନ୍ ଧୋଏଗା। ହାଇ ସାଙ୍ଗମାନେ, ନମସ୍କାର, ଗୁଡ୍ ଇଭିନିଂ। I Hope କି ଆପଣମାନେ ବହୁତ ଭଲରେ ଥିବେ। ଫାଇନାଲି ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ସୁଟ୍ କରୁଛି। କାହିଁକି ବୋଲେ ମୋତେ ବହୁତ ଟାଇଟ୍ ହେଉଥିଲା, କାମଟା ଟାଇଟ୍ ହେଉଥିଲା ଆଉ କଷ୍ଟମର୍ ବି ଅଧିକ ଆସୁଥିଲେ। ସେମିତି ହେଇକି ମୁଁ ବ୍ଲଗ୍ ସୁଟ୍ କରିପାରୁନଥିଲି। ତ ମଝିରେ ଟିକେ ରହିଯାଇଥିଲି। ହେଲାଣି 5-6 ଦିନ ବ୍ଲଗ୍ଟା କରିପାରୁନି ଆଉ ରିଲ୍ ବି ସୁଟ୍ କରି ହେଉନାହିଁ, କାହିଁକିନା ଟାଇମ୍ ମିଳୁନାହିଁ। ସେମିତି ହେଇକି ସାଙ୍ଗମାନେ, ପରିସ୍ଥିତି ବହୁତ ସିରିୟସ୍, ଆଉ କ'ଣ କରିବା? ଫାଇନାଲି ଆମେ ଏବେ କ୍ଲୋଜିଂ ଟାଇମ୍ ହେଇଗଲାଣି ସାଙ୍ଗମାନେ। ଆମେ ବର୍ତ୍ତମାନ ଏବେ ଟିକେ ପରଟା ମେସିନ୍ଟା ଟିକେ ଧୋଇବି, ତାପରେ କ୍ଲୋଜ୍ କରିବି। ତାପରେ ଆଉ ନେକ୍ସଟ କାମ ରହିଲା ସାଙ୍ଗମାନେ, ମୁଁ ଦୋସା ମାଉ ମିଶାଇବି କାଲି ସକାଳ ପାଇଁ। ଦୋସା ମାଉ ଆଣ୍ଡ ଆପମ ମାଉ ମିଶାଇବାର ଅଛି। ତ ଆମେ ଟିକେ ଏଠି ପାଣି ଟିକେ ନେବା, ଏଇଟା ମେସିନ୍ଟା ଟିକେ ଧୋଇବି, ତାପରେ ଯାହା ଏମିତି ଆବଶ୍ୟକ କାମ କରିବା। ସାଙ୍ଗମାନେ, ଆଜି ତ ବହୁତ କଷ୍ଟମର ଟିକେ ସ୍ଲୋ ମିଡ଼ିୟମ୍ ମାନେ ଆସୁଥିଲେ, ମିଡ଼ିୟମରେ କଷ୍ଟମର ଆସୁଥିଲେ। ବାସ୍, ଯଥେଷ୍ଟ ଲୋକମାନେ ହେଉଛନ୍ତି, କାହିଁକି ବୋଲେ କ୍ୟାଣ୍ଟିନ୍ଟା ହସ୍ପିଟାଲ ବୋର୍ଡ଼ଟା ଆକା। ସାଙ୍ଗମାନେ, ଫାଇନାଲି ଆମେ ଏଠି ପାଣି ପକାଇବା। ମେସିନ୍ଟା ଟିକେ ଅନ୍ କରିବା, ଅନ୍ କରିବା। ଦେଖିପାରିବେ ସାଙ୍ଗମାନେ, ମୁଁ ଏଇଠି ମଇଦା ମିକ୍ସ କରୁଛି। ସକାଳେ 10 କିଲୋର ମଇଦା ମିକ୍ସ କରୁଛି ଆଉ ପରଟା ପାଇଁ। ତାପରେ ସନ୍ଧ୍ୟା ହେଲେ କି ଧୋଇ ଦେଉଛି, କାହିଁକିନା ଏବେ କଷ୍ଟମର୍ ଆଇଲେ କି ଆବଶ୍ୟକ ହେଲେ କି ଆଉ ଥରେ ମିଶାଇବାକୁ ପଡ଼ୁଛି। ସେମିତି ହେଇକି ମୁଁ ସନ୍ଧ୍ୟା ଟାଇମ୍ରେ ଏକା ୟାକୁ ଧୋଏ। ତ ଫାଇନାଲି ଆମେ ତ ହେଇଗଲାଣି, ଆମେ ଟିକେ ୟାକୁ ଘଷିବା ସାଙ୍ଗମାନେ। ମେସିନ୍ଟା ଟିକେ ଅଫ୍ କରିବା, ନହେଲେ ହାତ ଗୁଡ଼ାକ ଭାଙ୍ଗିଦେବରେ ବାବା। ସୋ ଆମେ ୟାକୁ ଟିକେ ଫଟାଫଟ ଟିକେ ଧୋଇବା। ସୋ ଫାଇନାଲି ସାଙ୍ଗମାନେ, ୟାକୁ ଆମେ ପାଣି ଟିକେ ବାହାର କରିବା। ଧୋଇଦେଲିଣି, ୟାକୁ ସାଇଡ଼ରେ ରଖିବା ଟିକେ। ଆଣ୍ଡ କାଢ଼ିକି ନେଇକି ରଖିବା। ପାଣି ଫୁଲ୍ ହେଇଗଲା, ଏବେ ଟିକେ ଫିଙ୍ଗିଯିବା। ବର୍ତ୍ତମାନ ସାଙ୍ଗମାନେ, ଧୋଇବାକୁ ସରେଇ ଦେଇଛି। ଆମେ ୟାକୁ ଟିକେ ପୋଛାପୋଛି କରିବା କପଡ଼ା ସହିତ। କପଡ଼ା ନେବାରେ ବାବା, ଗୋଟେ କପଡ଼ା ନେବା, ଆମେ ଧୋଇବା। ପୁଣି ଥରେ ପୋଛାପୋଛି କରିବା। ଫାଇନାଲି ମେସିନ୍ଟାକୁ ଧୋଇବାକୁ ସରେଇଲି ସାଙ୍ଗମାନେ। ଆମର ଫ୍ରଣ୍ଟ ସାଇଡ଼୍ର ଟିକେ ଭ୍ୟୁ ଦେଖେଇଦେବି। ବାହାରେ ଦେଖିପାରିବେ ଆମର କେତେ ଲାଇଟ୍ ଗୁଡ଼ାକ ଲାଗିଛି। ଏଇଟା ଆମର କାଉଣ୍ଟରଟା, ଏଇଟା ଆମର କ୍ୟାଣ୍ଟିନ୍ଟା ସ୍ମଲ୍ର ଏକା, ବେଶୀ ବଡ଼ର ନାହିଁ। ହଁ, ବେଶୀ ବଡ଼ର ନାହିଁ। ଆମର ଏଠି ଯେତିକି ଷ୍ଟାଫ୍ର ଗାଡ଼ି ଯାକ ପାର୍କିଂ ହେଉଛି। ଫାଇନାଲି ଆମର ଏଇଟା ହସ୍ପିଟାଲଟା। ଚାଲନ୍ତୁ, କାମ ଟିକେ ସରେଇଦେବା। ସେ ଟିକେ ଏବେ ଟିକେ ଦୋସା ମାଉ ଟିକେ ମିଶାଇବାର ଅଛି, ସେତିକି କାମ ଏକା, ଆଉ କିଛି ନାହିଁ। ସେଇଟା ସରାଇଲେ ସିଧା ରୁମ୍ ପଳେଇବା କଥା, ଆଉ କିଛି ନାହିଁ, ଆଉ କିଛି ନାହିଁ। ରାଜୁ ଡାକୁଛି କ'ଣ ପାଇଁ, ଟିକେ ଦେଖିକି ଯିବା, କ'ଣ କରିବା।
क्या बोलता है जॉब? हाँ, झाड़ू लगा।
हाँ। जल्दी लगा। Okay, good night.
ଦେଖ।
झाड़ू मारेगा क्या?
ଦେଖିପାରିବେ, ଏମିତି କାମ, ଏମିତି କଥା ସାଙ୍ଗମାନେ। ଆଜି ତ କ୍ଲାଇମେକ୍ସଟା ବହୁତ ଭଲରେ ଚାଲିଛି।
सुनने का नहीं है। नहीं है बोलो।
ସୋ ତାଙ୍କର ଏବେ ଗରମ ଗରମ ବି ଲାଗୁଛି ଟିକେ, ମୌସମ ଟିକେ, କ୍ଲାଇମେକ୍ସଟା ଟିକେ ବେଶୀ ଗରମ ବୋଧେ ନା। କ୍ୟାଣ୍ଟିନ୍ ଭିତରେ ଆଇଲେ ବେଶୀ ଗରମଟା ଝାଳ ବାହାରି ଯାଉଛି, କାହିଁକିନା ଟିକେ ବୁଲାବୁଲି କରୁ କରୁ ଆଉ କାମ ଏଟା ସେଟା କରୁ କରୁ ତ ହେଇଯାଉଛି। ଆଉ କ'ଣ କରିବା ସାଙ୍ଗମାନେ, ଆଜିର କାମ, ସକାଳର କାମ ଏମିତି କିଛି ପଡ଼ିଛି। ଆମେ ୟାକୁ ଟିକେ ସଜାଇବାର ଅଛି ଆଣ୍ଡ ଆମେ ଟିକେ ଦଶାମ ମିଶାଇବାର ଅଛି ସାଙ୍ଗମାନେ। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ଆମର କୁକରଟା। ସୋ ଫାଇନାଲି ଏଇଟା ହେଉଛି ବଡ଼ କୁକରଟା। ଏଇଠି ଆମେ ଭାତ ସିଝଉ, ମାକ୍ସିମମ୍ 30, ମାକ୍ସିମମ୍ 30ର ଏଇଠି ସିଝେ। 30 କିଲୋର ଆମେ ସିଝଉ ଏଠି। ସୋ ଫାଇନାଲି ଆମର ଏଠା ରହିଲା, ଏଇଟା ଆମର ରହିଲା ଫ୍ରିଜ୍। ୟା ଭିତରେ ସାମାନ ଗୁଡ଼ାକ ଆମେ ରଖୁନୁ, କାହିଁକିନା ଷ୍ଟକ୍ର ସାମାନ ଗୋଟେ ଯାଉନାହିଁ, କାହିଁ ଚଳୁନାହିଁ ଏକା ଏଠି, କାହିଁକିନା ହସ୍ପିଟାଲ ନା ଆଜି ଏକା ଶେଷ ହେଉଛି ସାଙ୍ଗମାନେ। ସୋ ଫାଇନାଲି ଏମିତି କଥା ଥିଲା ସାଙ୍ଗମାନେ। ଏମିତି କାମ ଦାମ ଦୁଃଖ ସୁଖ ଚାଲିଛି, କ'ଣ କରିବା ସାଙ୍ଗମାନେ। ସୋ ଫାଇନାଲି ଆମେ ବାହାରକୁ ଆସିଛୁ ବୋଲେ ଯେମିତି କାମ ହେଲେ ବି କରିବାକୁ ପଡ଼ିବ, ଆଉ ଯେମିତି ଇଏ ହେଲେ ବି ଆମକୁ ସହିକି କାମ କରିବାକୁ ପଡ଼ିବ। ତ କ'ଣ କରିବା ସାଙ୍ଗମାନେ, ମୁଁ ଚେଷ୍ଟା କରିବି ସାଙ୍ଗମାନେ, ମୁଁ ଗାଁକୁ ଗଲେ କି ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ାକ ନେବା ପାଇଁ ଆଉ ଅଲଗା ଅଲଗା ସିନ୍ ଗୁଡ଼ାକ ଆଣିବା ପାଇଁ ଚେଷ୍ଟା କରିବି। ଯାହା ଯେତିକି ହେବ ସେତିକି ମୁଁ ନେଇକି ଆସିବି। ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନେ ସପୋର୍ଟ ଆଉ ସ୍ନେହ ପ୍ରେମ ଦେବେ କହିଲେ ମୁଁ ଆଗାମୀ ଦିନମାନଙ୍କରେ ଆଉ ଏମିତି ଯେ ଆପଣମାନଙ୍କୁ ଦେଖିବା ପାଇଁ ଭ୍ୟୁ ଭଲ ହେବ ସେମିତି କଣ୍ଟେଣ୍ଟ ଗୁଡ଼ାକ, ସେମିତି ଭିଡ଼ିଓ ଗୁଡ଼ାକ ମୁଁ ନେଇକି ଆସିବି। ଏଇଟା ମୋର ସ୍ୱପ୍ନ ଅଛି ସାଙ୍ଗମାନେ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ସ୍ନେହ ପ୍ରେମ ଦ୍ୱାରା ମୁଁ ଆଗାମୀ ଦିନମାନଙ୍କରେ ଭଲ ଭଲ ଭିଡ଼ିଓ ଗୁଡ଼ାକ ଆଣିପାରିବି। ସୋ ସାଙ୍ଗମାନେ, ଫାଇନାଲି ମୁଁ ଏବେ କାମରେ ଅଛି, ଆପଣଙ୍କୁ ତ କହି ଆସୁଛି ଆଗରୁ ଏକା। ବର୍ତ୍ତମାନ ମୋର କାମ ଏବେ ଟିକେ ଶେଷ କରିବି ଆଉ ଫେର ପୁଣି ଆପଣଙ୍କ ସହିତ ମିଶିବା। ଆଜିର ଭିଡ଼ିଓ ଏତିକି ଏକା ସାଙ୍ଗମାନେ। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଥିବି, ସେଟା ଫାଷ୍ଟ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ସୋ thank you ସାଙ୍ଗମାନେ ଭିଡ଼ିଓ ଦେଖିବା ପାଇଁ। ସୋ ଏବେ ପାଇଁ ଏତିକି, ଆଉ ମିଳିବ ନେକ୍ସଟ ଭିଡ଼ିଓରେ।